ପଲସାଟାଇଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିଜେପିର ଗାନ୍ଧୀ ସଂକଳ୍ପ। ଅର୍ଥାତ୍ ଅକ୍ଟୋବର 2ରୁ ଭାରତୀୟ ଜନତା ପାର୍ଟି ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ କରୁଛି ଏବଂ ବହୁ ବର୍ଷ ପରେ ଏ ପ୍ରକାର ଗୋଟିଏ ଯାତ୍ରା ଭାରତୀୟ ଜନତା ପାର୍ଟି ତରଫରୁ ଦେଖିବାକୁ ମିଳିବ ଏବଂ ଯାହାର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ, ଯାହାଙ୍କର 150ତମ ଜନ୍ମବାର୍ଷିକୀ ଦେଶ ପାଳନ କରୁଛି। ଏବଂ ଦୀର୍ଘ ସମୟ ଧରି ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟି ଯେଉଁ ବିଚାରଧାରାର ଆଧାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ସଂଘ ବିଚାରଧାରା ଏବଂ ଗାନ୍ଧୀ ବିଚାରଧାରା ପୃଥକ ପୃଥକ ଥିଲା। ଯଦି ତା ଭିତରେ ମଧ୍ୟ କିଛି ସମାନତା ଥିଲା, କିନ୍ତୁ ସଂଘର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି ଗାନ୍ଧୀଙ୍କ ଠାରୁ ଦୂରେଇକି ରହିଥିଲା। କିନ୍ତୁ ସମୟ ବଦଳିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଛନ୍ତି, ପ୍ରଚଣ୍ଡ ବହୁମତ ହାସଲ କରିଛନ୍ତି। ନରେନ୍ଦ୍ର ମୋଦି ମଧ୍ୟ ସେଇ ରାଜ୍ୟକୁ ବିଲଙ୍ଗ କରନ୍ତି ଯେଉଁ ରାଜ୍ୟରୁ ମହାତ୍ମା ଗାନ୍ଧୀ ଭାରତବର୍ଷ କାହିଁକି ପୃଥିବୀର ସର୍ବଶ୍ରେଷ୍ଠ ଷ୍ଟେଟ୍ସମ୍ୟାନ୍ ହିସାବରେ ବିବେଚିତ ହୁଅନ୍ତି। ତେଣୁ ମହାତ୍ମା ଗାନ୍ଧୀଙ୍କର କିଛି ବିଚାରଧାରାକୁ ଭାରତୀୟ ଜନତା ପାର୍ଟି ସାମିଲ କରିବା ଅନ୍ତତଃ ପକ୍ଷେ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ ଗାନ୍ଧୀ ବିଚାରଧାରା ଯାହା ଥିଲା, ସ୍ୱଚ୍ଛତା, ସ୍ୱାବଲମ୍ବନଶୀଳତା, ତାକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସଂକଳ୍ପ କରିକି ଗୋଟେ ପଦଯାତ୍ରା ଆରମ୍ଭ କରୁଛନ୍ତି। ଦେଶବ୍ୟାପୀ ସେମାନେ ସଂକଳ୍ପ ପଦଯାତ୍ରା କରୁଛନ୍ତି ଗାନ୍ଧୀଙ୍କୁ ନେଇକି। ତେଣୁ ୟାକୁ ରାଜନୈତିକ ସମୀକ୍ଷକ ମଧ୍ୟ ଏଭଳି ଢଙ୍ଗରେ ଦେଖୁଛନ୍ତି ଯେ ବୋଧହୁଏ ଗାନ୍ଧୀ ବ୍ରାଣ୍ଡ କେବଳ କଂଗ୍ରେସ ସହିତ ଜଡ଼ିତ ହେଇକି ଥିଲା ବା କଂଗ୍ରେସ ଗାନ୍ଧୀ ବ୍ରାଣ୍ଡକୁ ନିଜର କରିକି ରଖିଥିଲା। ସମୟ ବଦଳିବା ସହିତ କଂଗ୍ରେସର ସାଂଗଠନିକ ଦୁର୍ବଳତା ଏବଂ ନିର୍ବାଚନ ବିଫଳତା ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ଗାନ୍ଧୀ ବ୍ରାଣ୍ଡକୁ ନିଜ ଆଡ଼କୁ ନେବାରେ ସକ୍ଷମ ହେଇଛି କି, ଏ ପ୍ରକାର ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଏ ଉତ୍ତର ଆମେ ଆଲୋଚନା କରିବା ବା ବିଶ୍ଳେଷଣ କରିବା। ପ୍ରକୃତରେ ଗାନ୍ଧୀଙ୍କ ବିଚାରଧାରାର ଆବଶ୍ୟକତା ଭାରତୀୟ ଜନତା ପାର୍ଟି ଅନୁଭବ କଲା କାହିଁକି? ଆଜି ଦିନରେ ଗାନ୍ଧୀଙ୍କର ପ୍ରାସଙ୍ଗିକତା ଅଛି ଏଇ କଥାକୁ ବା ତାଙ୍କ ବିଚାରଧାରାର ପ୍ରାସଙ୍ଗିକତା ଅଛି ବା ଗାନ୍ଧୀ ବା ତାଙ୍କ ବିଚାରଧାରାକୁ ବାଦ ଦେଇକି ରାଜନୀତିରେ ମଧ୍ୟ ଆଗକୁ ବଢ଼ି ହେବ ନାହିଁ, ଭାରତୀୟ ଜନତା ପାର୍ଟି ଏ କଥାକୁ ବୁଝିଲା କି? ଏସବୁର ଆମେ ଉତ୍ତର ଖୋଜିବା। କିନ୍ତୁ ପ୍ରଥମେ ନଜର ପକାଇବା, ଓଡ଼ିଶା ବିଜେପି ତରଫରୁ ଗୋଟେ ଅଡ଼ିଓ ରିଲିଜ୍ କରାଯାଇଛି ଗାନ୍ଧୀ ସଂକଳ୍ପ ଯାତ୍ରା ପାଇଁ। ପ୍ରଥମେ ସେ ଅଡ଼ିଓଟିକୁ ଶୁଣିବା ଯେ କିଭଳି ଭାବରେ ଗାନ୍ଧୀ ପହଞ୍ଚିଛନ୍ତି ଏବଂ ଗାନ୍ଧୀ ମୋଦି ଏକାକାର ହେଇଛନ୍ତି ଏ ଅଡ଼ିଓରେ।
ବିନା କାମରେ ଧନ, ବିବେକ ବିନା ଖୁସି, ଚରିତ୍ରହୀନ ଜ୍ଞାନ, ନୈତିକତାହୀନ ବେପାର, ତ୍ୟାଗ ବିନା ଧର୍ମ, ମାନବିକତା ବିନା ବିଜ୍ଞାନ, ସିଦ୍ଧାନ୍ତ ବିନା ରାଜନୀତି, ଏ ବିଚାରଧାରାରୁ ନିବୃତ୍ତ ରହିବା ପାଇଁ ଗାନ୍ଧିଜୀ ସବୁବେଳେ ଉପଦେଶ ଦେଉଥିଲେ। ଆସନ୍ତୁ ସେଇ ଧାରାରେ ନିଜକୁ ସାମିଲ କରିବା।
वैष्णव जन तो तेने कहिए जे पीड़ पराई जाने रे। रघुपति राघव राजा राम, पतित पावन सीताराम।
ଗାନ୍ଧିଜୀଙ୍କ ରାସ୍ତାରେ ମୋଦିରେ ଚାଲ ଚାଲିବା ଗାନ୍ଧୀଙ୍କ ମାର୍ଗରେ।
ଗାନ୍ଧିଜୀଙ୍କ ରାସ୍ତାରେ ମୋଦିରେ
ଚାଲ ଚାଲିବା ଗାନ୍ଧୀଙ୍କ ମାର୍ଗରେ।
ନୂଆ ଭାରତ ପାଇଁ, ସମୃଦ୍ଧ ଭାରତ ପାଇଁ ମୋଦିଙ୍କ ସାଥିରେ ଚାଲରେ।
ଚାଲ ରେ, ଚାଲ ରେ, ଚାଲ ରେ, ଗାନ୍ଧୀଜି କି ଜୟ, ଭାରତ ମାତା କି ଜୟ, ଗାନ୍ଧୀଜି କି ଜୟ, ଭାରତ ମାତା କି ଜୟ।
ଗାନ୍ଧିଜୀ କହିଥିଲେ, କୁଟି ଖାଅ, କାଟି ପିନ୍ଧ, ସ୍ୱଚ୍ଛ ରୁହ, ସ୍ୱଦେଶୀ ହୁଅ। ମୋଦି କହୁଛନ୍ତି ସ୍ୱରୋଜଗାର, ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ତେଣୁ ଆସନ୍ତୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବା ଓ ବୃକ୍ଷରୋପଣ କରିବା।
ଫିରିଙ୍ଗି ଫେରିଲେ ମଥା ନଇଁ ଦେଲେ ଗାନ୍ଧୀଙ୍କ ଅହିଂସା ଅସ୍ତ୍ରରେ।
ବିକାଶ ମନ୍ତ୍ରକୁ ବିଶ୍ୱ ଆପଣାଏ, ବିଶ୍ୱାସର ନାମ ମୋଦିରେ।
ନୂଆ ଭାରତ ପାଇଁ, ସମୃଦ୍ଧ ଭାରତ ପାଇଁ ମୋଦିଙ୍କ ଦେଶ ଭାରତ ମୋଦି କରିଛନ୍ତି ଏଇ ପଣ।
ଆମେ ଗଢ଼ିଦବା ଶ୍ରେଷ୍ଠ ଭାରତ, ଗାନ୍ଧୀଙ୍କୁ ଦବାରେ ସମ୍ମାନ।
ନୂଆ ଭାରତ ପାଇଁ, ସମୃଦ୍ଧ ଭାରତ ପାଇଁ ମୋଦିଙ୍କ ସାଥିରେ ଚାଲରେ।
ଚାଲ ରେ, ଚାଲ ରେ, ଚାଲ ରେ, ଗାନ୍ଧୀ ଜି କି ଜୟ, ଭାରତ ମାତା କି ଜୟ, ଗାନ୍ଧୀ ଜି କି ଜୟ, ଭାରତ ମାତା କି ଜୟ।
ଗାନ୍ଧିଜୀ କହିଥିଲେ, ଗାଁର ବିକାଶ ଦେଶର ବିକାଶ। ମୋଦି କହୁଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତା ରାମ, ସୀତା ରାମ, ସୀତା ରାମ।
ଏଭଳି ଭାବରେ ଗୋଟେ ଅଡ଼ିଓ ପ୍ରସ୍ତୁତ କରାଯାଇଛି ରାଜ୍ୟ ବିଜେପି ପକ୍ଷରୁ ଏବଂ ଏଥିରେ ଯାହା ଆଭାସ ଆସୁଛି, ମୂଳ କଥା ବା ଯିଏ ଶୁଣିବ ବି ସେ ନିଶ୍ଚିତ ଭାବରେ ଏକଥା ବୁଝିପାରିବ ଯେ ଗାନ୍ଧୀଙ୍କର ବିଚାରଧାରା ଆଉ ମୋଦିଙ୍କର ସାଥ, ଏ ଦୁଇଟିକୁ ଏକତ୍ର କରିବାକୁ ଚେଷ୍ଟା କରାଯାଇଛି। ତେଣୁ ଗାନ୍ଧୀ ସଂକଳ୍ପ ଯାତ୍ରା କିଭଳି ଭାବରେ ରହିବ, ଭାରତୀୟ ଜନତା ପାର୍ଟି ଗାନ୍ଧୀଙ୍କୁ ନେଇକି ସଂକଳ୍ପ ଯାତ୍ରାଟି ଆୟୋଜନ କରୁଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରଥମ ଥର ପାଇଁ ସାରା ଭାରତବର୍ଷରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଗୋଟେ ସଂକଳ୍ପ ଯାତ୍ରା କରୁଛି। ଦ୍ୱିତୀୟ ଥର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର, ଯାହାକି ପ୍ରଚଣ୍ଡ ଜନମତରେ ସରକାର ଗଠିତ ହେଇଛି, ସିଏ ମଧ୍ୟ ଗାନ୍ଧୀଙ୍କ ବିଚାରଧାରାକୁ କାହିଁକି ଗ୍ରହଣ କଲେ? ଏବଂ ସାଧାରଣ ଭାବରେ ଲୋକଙ୍କର ପ୍ରଶ୍ନ ହୁଏ ଯେ ଗାନ୍ଧୀଙ୍କର ବିଚାରଧାରା ଏବଂ ବିଜେପିର ବିଚାରଧାରା ଭିନ୍ନ ଭିନ୍ନ, କିଛି ସାମଞ୍ଜସ୍ୟ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଆଜି ପର୍ଯ୍ୟନ୍ତ ତାହା ଗ୍ରହଣୀୟ ନଥିଲା। ତେଣୁ ବିଜେପି ଏ ପ୍ରକାର ସଂକଳ୍ପ ଯାତ୍ରା ପଛର କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଇଏ ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ଗାନ୍ଧୀ ସଂକଳ୍ପ ଯାତ୍ରା କରାଯାଉଛି। ଯେଉଁ କଥା କୁହାଯାଉଛି ଯେ ଗାନ୍ଧୀଙ୍କ ବିଚାର ସହିତ ଭାରତୀୟ ଜନତା ପାର୍ଟିର ବିଚାର କୌଣସି ସାମଞ୍ଜସ୍ୟ ନଥିଲା, ଏଇଟା ଭୁଲ କଥା। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ କଥା କହିଥିଲେ, ଯେଉଁ ଅନ୍ତୋଦୟର କଥା କହିଥିଲେ, ଇଏ ସର୍ବୋଦୟର କଥା କହିଥିଲେ। ଯୋଉଟା ସର୍ବୋଦୟ ଅନ୍ତୋଦୟ ଭିତରେ ଯଦି ଆପଣ ଦେଖିବେ, ଇଏ ସମାନତା ଅଛି। ଅନ୍ତୋଦୟର ଅର୍ଥ ହଉଛି ଯେ ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଯେତେବେଳେ ଗଣତନ୍ତ୍ରର ମାଧ୍ୟମରେ ପ୍ରତିଷ୍ଠା ହେଇଥିବା ସରକାର ପହଞ୍ଚି ପାରେ ଏବଂ ତା ମୁହଁରେ ହସ ଫୁଟେଇ ପାରେ, ତାର ଜୀବନ ଧାରଣର ମୂଲ୍ୟକୁ ବଢେଇ ପାରେ, ତ ସେଠି ଅନ୍ତୋଦୟର ସଫଳ ହୁଏ। ସର୍ବୋଦୟ ହଉଛି ସେ ଦୃଷ୍ଟିରୁ ସର୍ବୋଦୟରେ ସାମଗ୍ରିକ ଭାବରେ ଗ୍ରାମ ସ୍ୱରାଜ୍ୟ ଏବଂ ଗ୍ରାମର ଉନ୍ନତି ଏବଂ ସମସ୍ତଙ୍କର ଉନ୍ନତି, ତ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ, ଏ ଯୋଉ ନାରା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦେଇଛନ୍ତି, ତ ଗାନ୍ଧୀ ବିଚାର ଏବଂ ଦୀନଦୟାଲଙ୍କ ବିଚାର ସମାନ ଥିବା ହେତୁ 150ତମ ଜୟନ୍ତୀ ଅବସରରେ ଗାନ୍ଧୀଙ୍କର ଯୋଉ ବିଷୟ ଗୁଡ଼ିକ ଥିଲା, ଯୋଉ ସାମାଜିକ କଟିବଦ୍ଧତା ଥିଲା, ସମାଜର ସାମାଜିକ ପାପ ଥିଲା ଏବଂ ସମାଜରୁ ସେ ବିଷୟ ଗୁଡ଼ିକ ବା ସମାଜ ଦୂରେଇ ଦେବା ଦରକାର। ଏ ସମାଜରେ ଗୋଟେ ହୃଷ୍ଟପୃଷ୍ଟ ସମାଜ ଗଠନ ପାଇଁ ଯୋଉ ପାପ ଥିଲା ତାକୁ ବାହାର କରିବା ଦରକାର।
ତେଣୁ ଆଜି ଭାରତୀୟ ଜନତା ପାର୍ଟି ଏକଥା ବୁଝିଛି ଯେ ପ୍ରକୃତରେ ଗାନ୍ଧୀ ନାହାନ୍ତି, କିନ୍ତୁ ଗାନ୍ଧୀଙ୍କର ବିଚାରଧାରା ସହିତ ରହିବାକୁ ପଡ଼ିବ।
ନାଇଁ, ନିଶ୍ଚିତ କଥା। ଗାନ୍ଧୀଙ୍କର ବିଚାର ଏବଂ ଭାରତୀୟ ଜନତା ପାର୍ଟିର ମୌଳିକ ଚିନ୍ତକ ଯେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯୋଉ କଥା କହିଛନ୍ତି, ସେ କଥାର ସାମଞ୍ଜସ୍ୟ ସେ 100% ଅଛି। ତ ସେଥିରେ ଦେଖନ୍ତୁ, ଗାନ୍ଧୀ ଯୋଉ କଥା କହିଥିଲେ, ସ୍ୱଦେଶୀ କଥା କହିଥିଲେ, ଗାନ୍ଧୀ ସ୍ୱଚ୍ଛତା କଥା କହିଥିଲେ।
ସ୍ୱାବଲମ୍ବୀ କଥା କହିଥିଲେ ଏବଂ ସରଳ ଜୀବନଯାପନ କଥା କହିଥିଲେ, ତ ନିଶା ନିବାରଣ କଥା କହିଥିଲେ ଏବଂ ଏଥିରେ ଏ ସମସ୍ତ କଥା ଭାରତୀୟ ଜନତା ପାର୍ଟି ତାର ଆରମ୍ଭ ଦିନରୁ 1952 ମସିହାରୁ ଏ କଥାକୁ ଗ୍ରହଣ କରିଛି। ତ ଗାନ୍ଧୀଙ୍କର ବିଚାର ଏ କଥା ଥିଲା, ତିନି ତୁଣ୍ଡରେ ଛେଳି କୁକୁର ଭଳି ଭାରତୀୟ ଜନତା ପାର୍ଟିକୁ ଏକ ସାମ୍ପ୍ରଦାୟିକ ଦଳ କରି ଯୋଉମାନେ ଦୂରେଇ ଥିଲେ, ଆଜି ଭାରତ ବର୍ଷ ଯୋଉ ଗଣତନ୍ତ୍ରର 70 ବର୍ଷ ଆମର ହେଲା ପରେ, ସ୍ୱାଧୀନତାର 70 ବର୍ଷ ପାଳନ ଆମେ କରିବା ଅବସରରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଏଠି ଆଦୃତ କରିଛନ୍ତି।
ମୁଁ ଫେରିବି ଆପଣଙ୍କ ପାଖକୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ମୋ ରହିଛନ୍ତି। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ମୂଳତଃ ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି ଗାନ୍ଧୀଙ୍କୁ ଯେମିତି ହାଇଜାକ୍ କଲା ଭଳି, କାରଣ କଂଗ୍ରେସ ନିଜର ପ୍ରପର୍ଟି ହିସାବରେ ଗାନ୍ଧୀଙ୍କୁ ବ୍ୟବହାର କରୁଥିଲା। କଂଗ୍ରେସ କହୁଥିଲା ଯେ ଗାନ୍ଧୀ ହେଉଛନ୍ତି କଂଗ୍ରେସର, ଯଦିଓ ସେ ଜାତିର ପିତା, କିନ୍ତୁ ତାଙ୍କୁ ବ୍ୟବହାର କରିବା, ତାଙ୍କର ବିଚାରଧାରା ସହିତ ସାମଞ୍ଜସ୍ୟ ଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। କିନ୍ତୁ ଆଜି ଦିନରେ ଗୋଟେ ଭିନ୍ନତା ପରିଲକ୍ଷିତ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀଙ୍କର ଯେଉଁ ସିମ୍ବଲ ଗୁଡ଼ିକ ରହିଛି, ସ୍ୱଚ୍ଛତା କଥା ଏଠି ସମୀର ମହାନ୍ତି କହୁଥିଲେ, ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେ, ସୁସ୍ଥ ଭାରତ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଗାନ୍ଧୀଙ୍କର ବିଚାରଧାରାରେ ମୋଦି ଚାଲୁଛନ୍ତି ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉମାନେ ସବୁ ଆମ ଦେଶର ଆଇକନ ଏବଂ ଯୋଉମାନଙ୍କୁ ଆମେ ସବୁବେଳେ ସ୍ମରଣ କରି ଆସିଛେ ଏବଂ ଯୋଉମାନଙ୍କର ବଳିଦାନ ଆମ ଦେଶ ସ୍ୱାଧୀନତା ପାଇଁ ଥିଲା, ସମସ୍ତ ମାନେ ସେଇମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା, ଏଇଟା ହଉଛି ଯେକୌଣସି ରାଜନୈତିକ ଦଳର ହଉଛି ଦାୟିତ୍ୱ। ଆପଣ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ମହାତ୍ମା ଗାନ୍ଧୀ ମାନେ ଆପଣଙ୍କର ସାରା ଦେଶରେ ମାନେ ବାପୁ ଭାବରେ ପରିଚିତ ଏବଂ ତାଙ୍କ ଦ୍ଵାରା ଯେତେ ଇନିସିଏଟିଭ ନିଆଯାଇଥିଲା, ଆପଣଙ୍କର ସେ ସ୍ୱଚ୍ଛତା ପାଇଁ କୁହନ୍ତୁ କି ନନ୍ ଭାଇଲେନ୍ସ ପାଇଁ କୁହନ୍ତୁ କି ସ୍ୱଦେଶୀ ପାଇଁ କୁହନ୍ତୁ, ସ୍ୱରାଜ, ସିମ୍ପ୍ଲିସିଟି ଏବଂ ଯୋଉ ଆପଣଙ୍କର ଗୋଟେ ଗାଁ ଯେମିତି ଆତ୍ମନିର୍ଭରଶୀଳ ହବ ତା ପାଇଁ ଆପଣଙ୍କର ଯେମିତି ଖଦି, ଯୋଉଟା କି ମାନେ ଗୋଟେ ଆପଣ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ କହୁଥିଲେ ଭାରତର ଗାଁ ହଉଛି ଆତ୍ମା। ତେଣୁ ସେଇ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, ମହାତ୍ମା ଗାନ୍ଧୀଙ୍କୁ ଗୋଟେ ରାଜନୈତିକ ଦଳର ଗୋଟେ ବ୍ୟକ୍ତିତ୍ୱ ବୋଲି କେବେ ମାନେ ଭାବିବା ଠିକ ନୁହେଁ। ସେ ଗୋଟେ ହଉଛନ୍ତି ଭାରତ ବର୍ଷର ଗୋଟେ ପରିଚୟ ଏବଂ ମାନେ ଯେକୌଣସି ରାଜନୈତିକ ଦଳ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯୋଉ ଭାରତୀୟ ଜନତା ପାର୍ଟି ଏବଂ ଯୋଉଭଳି ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି, ଆପଣଙ୍କର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସେମାନେ ଯୋଉ କ୍ୟାମ୍ପେନ କରିବେ, ନିଶ୍ଚିତ ଭାବରେ ଗୋଟେ ଏଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଧୀରେ ଧୀରେ ଦେଖନ୍ତୁ କଂଗ୍ରେସର ନିର୍ବାଚନ ବିଫଳତା ରହିଛି, କଂଗ୍ରେସ ସାଂଗଠନିକ ସ୍ତରରେ ଦୁର୍ବଳ ହେଉଛି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଲୋଗାନ ଥିଲା, ଆପଣଙ୍କର ମନେ ଥିବ ଯେ କଂଗ୍ରେସ ମୁକ୍ତ ଭାରତ ଏବଂ ଗାନ୍ଧୀଙ୍କର ଆଇଡିଓଲୋଜି କେବଳ କଂଗ୍ରେସର ବୋଲି କଂଗ୍ରେସ ଯେତେବେଳେ କହୁଥିଲା, ଗାନ୍ଧୀଙ୍କର ଚଷମା, ଗାନ୍ଧୀଙ୍କର ବାଡ଼ି ଏବଂ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସେମାନେ ବ୍ୟବହାର କରୁଥିଲେ। ବର୍ତ୍ତମାନ ସମୟ ଆସିଛି ଏ ସବୁ କିଛିକୁ ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ନେବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଗାନ୍ଧୀଙ୍କ ବିଚାରଧାରାକୁ ସମ୍ମାନ କରେ ଏକଥା କହିକି କଂଗ୍ରେସକୁ ପରୋକ୍ଷରେ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ତିଆରି କରିବ ଯେ ଗାନ୍ଧୀ କେବଳ କଂଗ୍ରେସର ନୁହନ୍ତି।
ଦେଖନ୍ତୁ, ମାନେ ଗାନ୍ଧିଜୀ ଯେ କେବଳ କଂଗ୍ରେସର ସେମିତି ମାନେ ଜନସାଧାରଣ ସେମିତି କିଛି ଭାବିନଥିଲେ କେବେ। ଆପଣ ରାଜନୈତିକ ବାଦ ଅନୁବାଦରେ ପରସ୍ପର ଆରୋପ ପ୍ରତ୍ୟାରୋପ ହେଇଥାଏ, କିନ୍ତୁ ଆପଣ ଯଦି ଦେଖିବେ ଦେଶରେ ଗାନ୍ଧୀଙ୍କୁ ସବୁବେଳେ ଗୋଟେ ମାନେ ଆଇକନ ହିସାବରେ ସମସ୍ତେ ଭାବି ଆସିଛନ୍ତି ଏବଂ ରାଜନୈତିକ ଦଳ ମାନେ ମଧ୍ୟ, ସବୁ ରାଜନୈତିକ ଦଳ ମାନେ ତାଙ୍କୁ ଯୋଉଭଳି ଭାବରେ ସମ୍ମାନ ଦେଖେଇବା କଥା ତାର କଥା ସବୁବେଳେ କହିକି ଆସିଛନ୍ତି। କିନ୍ତୁ ଯଦି ଆପଣ ସାମ୍ପ୍ରତିକ ପରିସ୍ଥିତିରେ ଆପଣ ଦେଖିବେ, ବର୍ତ୍ତମାନ ହୁଏତ ସମୟର ଆବଶ୍ୟକତା ଅଛି ତାଙ୍କ ବିଚାରଧାରାକୁ ଏଡପ୍ଟ କରିବା ଏବଂ ସିଏ ମାନେ ଗୋଟେ ଯୋଉ ଗୋଟେ ଆତ୍ମନିର୍ଭରଶୀଳ ସମୃଦ୍ଧ ଦେଶ ଏବଂ ଗାଁ ର ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା। ଯେକୌଣସି ରାଜନୈତିକ ଦଳ ଯିଏ ବି ଶାସନ କ୍ଷମତାରେ ଥାଉ ନା କାହିଁକି, ସେ ସବୁ ବିଚାର ସବୁବେଳେ ଏଟର୍ନାଲ ଏବଂ ତା ଉପରେ ମାନେ ଦେଶକୁ ମାନେ ଇମ୍ପ୍ଲିମେଣ୍ଟ କରିକି ଆମର ବ୍ୟକ୍ତିଗତ ଜୀବନରେ ଦେଶକୁ ଆଗକୁ ନବାର ଅଛି।
ସମୀର ମହାନ୍ତି, ଆଗାମୀ ସମୟରେ ସଂକଳ୍ପ ଯାତ୍ରା କେବଳ ଗାନ୍ଧୀଙ୍କ ଉପରେ ପର୍ଯ୍ୟବେସିତ ହେବ କି ନା ଅନ୍ୟାନ୍ୟ କିଛି ପ୍ରସଙ୍ଗ ମଧ୍ୟ ଏଥିରେ ସ୍ଥାନ ପାଇପାରେ?
ଦେଖନ୍ତୁ, ଏ ଗାନ୍ଧୀ ସଂକଳ୍ପ ଯାତ୍ରା ରାଷ୍ଟ୍ରୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଅକ୍ଟୋବର 2ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ନଉଛି। ତ ଏଥିରେ ନିଶ୍ଚିତ ରୂପେ ବର୍ତ୍ତମାନର ଯୋଉ ବିଷୟ ଗୁଡିକ ଅଛି, ଗାନ୍ଧୀ ବିଚାରର ଯୋଉ ରେଲିଭାନ୍ସି ବର୍ତ୍ତମାନ ମଧ୍ୟ ଆଜିକା ସମୟରେ ଅଛି। ସ୍ୱାଧୀନତାର 72 ବର୍ଷ ପରେ ଯଦି ଆମ ଦେଶରେ ଗରିବ ରାଜନୀତି ଚାଲିଲା, ଗରିବର ଜୀବନ ଧାରଣର ମାନ ଉନ୍ନତ ଆମେ କରିପାରିଲେ ନାହିଁ, ତ ନିଶ୍ଚିତ ଆଜିକା ତାରିଖରେ ସେ କଥାର ପ୍ରାଧାନ୍ୟତା ଅଛି। ସେ କଥାକୁ ଭାରତୀୟ ଜନତା ପାର୍ଟି ଦଉଛି। ଆଉ ଗୋଟିଏ ଶ୍ରେଷ୍ଠ ଭାରତ, ସୁସ୍ଥ ଭାରତ ଏ ନିର୍ମାଣରେ ଏ ପ୍ରକ୍ରିୟା ନିଶ୍ଚିତ ରୂପେ ଯୋଉ ସଂକଳ୍ପ ନେବା ପାଇଁ ପଡିବ, ସେ ସଂକଳ୍ପକୁ ଆମେ ଆଧାର କରିକି ଜନ ସଚେତନତା ସୃଷ୍ଟି କରିବା ଦରକାର।
ବିଜେପି ଏକଥା କହିବ କି ଶ୍ରୀଯୁକ୍ତ ମହାନ୍ତି ଯେ ଗାନ୍ଧୀଙ୍କର ସ୍ୱପ୍ନକୁ କଂଗ୍ରେସ ସାକାର କରିପାରିଲା ନାହିଁ ଦୀର୍ଘଦିନ ଧରି କ୍ଷମତାରେ ରହିକି, କିନ୍ତୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଗାନ୍ଧୀଙ୍କ ବିଚାରଧାରାକୁ ସମ୍ମାନ ଜଣାଇ ତାକୁ ସାକାର କରିବ?
ଦେଖନ୍ତୁ, ଯୋଉ କଂଗ୍ରେସର କଥା କହୁଛନ୍ତି, ଇଏ ଇତିହାସର ଅନାଲୋଚିତ ବିଷୟ ରହିଛି। କାରଣ ସ୍ୱାଧୀନତା ପରେ ଯେତେବେଳେ ସ୍ୱାଧୀନ ହଉଛି ଦେଶ, ସେତେବେଳେ ଅଗଷ୍ଟ 15 ତାରିଖ 1947 ମସିହାରେ ଦେଶ ଯେତେବେଳେ ସ୍ୱାଧୀନ ହଉଛି, ଗୋଟେ ପଟେ ରକ୍ତପାତ ଘଟୁଛି, ଗୋଟେ ପଟେ ମୁଣ୍ଡ କଟା ହେଇକି ଡେଡବଡି ଆସୁଛି, ମା ଭଉଣୀ ମାନେ ଧର୍ଷଣର ଶିକାର ହେଇଛନ୍ତି, ଘର କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ଘର ଛାଡି ଲାହୋରରୁ ଯେତେବେଳେ ଅମୃତସର ଟ୍ରେନରେ ଆସୁଛନ୍ତି, ଦିଲ୍ଲୀ ଯାଉଛନ୍ତି, ଆଉ ଭାରତୀୟ ମାନେ ଶରଣାର୍ଥୀ ଘଟିଛନ୍ତି, ତାର ଯଦି ସେ ବିଷୟ ଆଲୋଚନା ହେଇନି କି ଇତିହାସରେ ସେ ପୃଷ୍ଠା ମଧ୍ୟ ନାହିଁ। କାରଣ ଯେତେବେଳେ ସେ ରେଡ କ୍ଲିଫ ବାଉଣ୍ଡ୍ରି ଲାଇନ କଲେ, ଯେତେବେଳେ ଯୋଉ କମିଶନ ବସିଥିଲା, ସେ ସମୟରେ ରେଡ କ୍ଲିଫ କମିଶନ ବସିଥିଲା, ଯିଏକି ଆମକୁ ଜୁଲାଇ 7 ତାରିଖ ଦିନ ଭାରତ ବର୍ଷକୁ ଆସିଥିଲେ ଏବଂ ଜୁଲାଇ 7ରୁ ଅଗଷ୍ଟ 14 13 ପର୍ଯ୍ୟନ୍ତ ଏଇ ଅଳ୍ପ ଦିନ ଭିତରେ, ଜୁଲାଇ 7ରୁ 13 ଦିନ, 30 ଦିନ ଭିତରେ, 35 ଦିନ, 36 ଦିନ ଭିତରେ ସେ ଏଭଳି ସୀମା ନିରୂପଣ କଲେ ଯେ ଉଭୟ ଦେଶ ପାକିସ୍ତାନ ଏବଂ ହିନ୍ଦୁସ୍ତାନ କଣ ବାଉଣ୍ଡ୍ରି ହବ ଏ କଥା ଜାଣିନଥିଲେ। ଯୋଡ଼ିଏ ଏନଭଲପରେ ସେ ମାଉଣ୍ଟ ବେଟନଙ୍କ ପାଖରେ ଦେଇ ଦେଇ ସିଏ ଚାଲିଗଲେ ଲଣ୍ଡନ ଏବଂ ମାଉଣ୍ଟ ବେଟନ 14 ତାରିଖ ଦିନ ଗଲେ ଏବଂ ଲାହୋରରେ, ଏଠି ଇସଲାମାବାଦରେ ଯାଇକି ଶୁଭ ଆଙ୍କୁ ଶପଥ ପାଠ କରେଇଲେ ଜିନାଙ୍କୁ ଏବଂ 15 ତାରିଖ ଦିନ ଆସିଲେ, ନେହେରୁଙ୍କୁ ଦେଲେ, ଶପଥ ପାଠ କରେଇଲେ, ଭାରତ ସ୍ୱାଧୀନ ହେଲା। ତ ଇଏ ଯୋଉ ଇତିହାସ, ଏଥିରେ 17 ତାରିଖ ଦିନ ସେ ଏନଭଲପ ଦିଟି ଦେଲେ। ଯେତେବେଳେ ଦେଶର ଲାହୋରର ଜନସାଧାରଣ ଜାଣିନାହାନ୍ତି ସିଏ ହିନ୍ଦୁ ଭାରତରେ ଅଛନ୍ତି କି ପାକିସ୍ତାନରେ ଅଛନ୍ତି, ଯେତେବେଳେ ଜାଣିଲେ ଅମୃତସରରୁ ମାତ୍ର 50 କିଲୋମିଟର ଦୂରରେ ହଉଛି ଲାହୋର, ହଣାକଟା ଆରମ୍ଭ ହେଲା।
ଶ୍ରୀଯୁକ୍ତ ମହାନ୍ତି, ଇଏ ହେଉଛି ଇତିହାସ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଗାନ୍ଧୀ ସଂକଳ୍ପ ଯାତ୍ରା କରୁଛି, ଏଇଆ ଗୋଟେ ପ୍ରତୀୟମାନ ହେଉଛି କି ଯେ ଗାନ୍ଧୀଙ୍କର ବିଚାରଧାରା ସହିତ ମୋଦିଙ୍କ ବିଚାରଧାରାକୁ ସମାନ କରିବା, ଗାନ୍ଧୀଙ୍କର ଆଇଡିଓଲୋଜି ଏବଂ ମୋଦିଙ୍କର ଆଇଡିଓଲୋଜି ସମାନ, ଗାନ୍ଧୀ ଯାହା ଚାହୁଁଥିଲେ ମୋଦିଙ୍କ ନେତୃତ୍ୱାଧୀନ ସରକାର ସେଇଆ କରୁଛି, ଏଇ ପ୍ରକାର ଗୋଟେ ପ୍ରୋଜେକ୍ସନ କରିବ କି ବିଜେପି?
ଦେଖନ୍ତୁ, ଆମର ଯୋଉ କଥା ମାନେ ଗାନ୍ଧୀ ଚାହୁଁଥିଲେ ଏବଂ ମୋଦି ଯୋଉଟା ପ୍ରାଧାନ୍ୟ ଦେଇଛନ୍ତି, ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଇଛନ୍ତି, ସେ ସେଥିପାଇଁ ମା ଭଉଣୀଙ୍କର ସମ୍ମାନ ରକ୍ଷା କରିବା ପାଇଁ ପାଇଖାନାର କଥା କହିଛନ୍ତି ଏବଂ ତାକୁ ସଫଳତାର ସହ ଚଲେଇ ରଖିଛନ୍ତି। ତ ଦ୍ୱିତୀୟରେ ଖଦି କଥା ଗାନ୍ଧୀ କହିଥିଲେ, ସ୍ୱାବଲମ୍ବୀ ହବା ପାଇଁ, ଆତ୍ମନିର୍ଭରଶୀଳ ହବା ପାଇଁ ଯୋଉ ସ୍କିଲ୍ ଇଣ୍ଡିଆ, ୟାକୁ ମଧ୍ୟ ଗଠନ କରିକି ଲୋକଙ୍କୁ ଉପଯୁକ୍ତ ତାଲିମ ଦେଇକି ନିଜେ ଗରିବ କେମିତି ଏମ୍ପାୱାରମେଣ୍ଟ ହବ, ଗରିବ ଲୋକ ଏମ୍ପାୱାରମେଣ୍ଟ ହେଲେ ସିଏ ନିଜେ ରୋଜଗାର କରିବ।
ତେଣୁ ଏଇ କଥା ଗୁଡ଼ିକ ଆପଣ ସଂକଳ୍ପ ଯାତ୍ରା ସମୟରେ ଲୋକଙ୍କୁ କହିବେ।
ନିଶ୍ଚିତ ରୂପେ ଆମେ ଜଳ ସଂରକ୍ଷଣ, ନିଶା ନିବାରଣ ଏବଂ ଆପଣଙ୍କର ବୃକ୍ଷରୋପଣ ଆଉ ଇଏ ଆମର ଜନସଂଖ୍ୟା ନିୟନ୍ତ୍ରଣ, ଏ ବିଷୟରେ ଲୋକଙ୍କୁ ସଚେତନତା କରାଯିବ। ଦେଶ ସମୃଦ୍ଧ ହବା ପାଇଁ ଯୋଉ କଥା ଗାନ୍ଧୀ କହିଥିଲେ, ସେ କଥାର ବ୍ୟାପକ ମାତ୍ରାରେ ଆଲୋଚନା କରାଯିବ ଏବଂ ବିଶେଷ କରି ଶପଥ ନିଆଯିବ ଯୋଉ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ତାର ବ୍ୟବହାର, ଏ ବ୍ୟବହାର ଲୋକ ଜନସାଧାରଣ ଆଇନ କରିଦେଲେ ହବନି, ସଚେତନତା ମାଧ୍ୟମରେ ତାକୁ ସଫଳ ଶପଥ ପାଠ କରାଇବା ପାଇଁ ମଧ୍ୟ ପ୍ରତ୍ୟେକ ଜାଗାରେ ସେ ବିଷୟ ଆରମ୍ଭ ହୋଇଛି।
ବ୍ୟାନ୍ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ମୁଁ ଆସିବି ଯତୀନ୍ଦ୍ର ଦାସଙ୍କ ପାଖକୁ। ଯତୀନ୍ଦ୍ର ଦାସ, ଯେ ଏଭଳି କିଛି ଗୋଟେ ଲାଗୁନି ଆପଣଙ୍କୁ ଯେ ପ୍ରକୃତରେ ଗାନ୍ଧୀଙ୍କ ଆଇଡିଓଲୋଜିକୁ ବିଜେପି କେବଳ ନିଜ ପାଖକୁ ଆଣୁଛି ବା ସେଇ ଆଇଡିଓଲୋଜି ଅନୁଯାୟୀ ଏ ସରକାର କାର୍ଯ୍ୟ କରୁଛି, ଏଇ କଥାକୁ ଲୋକଙ୍କୁ ଜଣାଇବା ପାଇଁ, ନା ଯେମିତି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ମୋଦି ମଧ୍ୟ ଦେଶର ପିତା ଭଳି, ଏ ପ୍ରକାର ଯେଉଁ ଉକ୍ତିକୁ ନେଇକି ଗୋଟେ ରାଜନୈତିକ ବାଦ ବିବାଦ ଚାଲିଲା, ବର୍ତ୍ତମାନ ଏ ପ୍ରକାର ଗୋଟେ ରୂପାୟିତ ହେଉଛି ଯେ ଗାନ୍ଧିଜୀଙ୍କର ବାର୍ତ୍ତା, ମୋଦିଜୀଙ୍କର କାମ, ଗାନ୍ଧିଜୀଙ୍କର ଚିନ୍ତାଧାରା, ମୋଦିଙ୍କ ନେତୃତ୍ୱାଧୀନ ସରକାରର ବିଭିନ୍ନ କାର୍ଯ୍ୟକ୍ରମ, ଏସବୁକୁ ଗୋଟେ ଗାନ୍ଧୀଙ୍କ ସହିତ ମୋଦିଙ୍କୁ ତୁଳନା କରାଯାଉଛି?
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ହେଇନଥିଲା ଏବଂ ତାଙ୍କ ସଂଗଠନର ଯେତେବେଳେ ଧୀରେ ଧୀରେ କ୍ରମ ବିକାଶ ହେଲା, ସେଇ ସମୟରେ ଆପଣ ଜାଣିଥିବେ ଯେ ସବୁବେଳେ ଭାରତୀୟ ଜନତା ପାର୍ଟିର ବିରୋଧୀ ମାନେ ସେମାନେ ସବୁବେଳେ ମହାତ୍ମା ଗାନ୍ଧୀଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ ଯୋଉ ମାନେ ପ୍ୟାରେଣ୍ଟ ଅର୍ଗାନାଇଜେସନ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏବଂ ଅଲଗା ଯୋଉ ସଂଗଠନ ଅଛି ସେମାନଙ୍କୁ ସବୁବେଳେ କ୍ରିଟିସାଇଜ କରି ଆସୁଥିଲେ। ମାନେ ମହାତ୍ମା ଗାନ୍ଧୀଙ୍କୁ ମାନେ ବିଚାରଧାରାରେ ମହାତ୍ମା ଗାନ୍ଧୀଙ୍କ ବିରୋଧୀ ଭାବରେ ଲୋକଙ୍କ ସାମ୍ନାରେ ସବୁବେଳେ ହଁ, ଚିତ୍ରଣ କରାଯାଉଥିଲା।
ଗାନ୍ଧୀ ହତ୍ୟାକାରୀ ଭାବରେ ମଧ୍ୟ ଚିତ୍ରଣ କରାଯାଇଛି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯୋଉ ମୁଭ ନେଇଛି, ନିଶ୍ଚିତ ଭାବରେ ପ୍ରଥମତଃ ଲୋକଙ୍କ ଭିତରେ ଯୋଉ ଧାରଣା ବିଭିନ୍ନ ସମୟରେ ଯୋଉ ସୃଷ୍ଟି କରାଯାଇଛି, ସେଇ ଧାରଣା ବର୍ତ୍ତମାନ ଦୂର କରିବାରେ ଭାରତୀୟ ଜନତା ପାର୍ଟି ସଫଳ ଉଦ୍ୟମ କରୁଥିବା ପରିଲକ୍ଷିତ ହଉଛି।
ତାକୁ ଦୂରେଇବା ପାଇଁ
ଏବଂ ଦ୍ୱିତୀୟରେ ଯୋଉଟା ଆପଣ ଦେଖିଥିବେ ଯେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ତାକୁ ସିରିୟସଲି ଗୋଟେ କ୍ୟାମ୍ପେନ ମୋଡରେ ଗୋଟେ ଯାତ୍ରାକୁ ନେଇଛି, ମାନେ ଯୋଉଟା ଅକ୍ଟୋବର ପର୍ଯ୍ୟନ୍ତ ଚାଲିବାର ଥିଲା ତାକୁ ପୁଣି ଜାନୁଆରୀକୁ ସେମାନେ ଆହୁରି ଲମ୍ବା କଲେ, ମାନେ 120 ଦିନ ଏକ୍ସରସାଇଜ ହବ ତାଙ୍କର। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବେ ତାହେଲେ ୟା ଦ୍ଵାରା ଗୋଟେ ଜିନିଷ ହବ ଯେ ଆପଣଙ୍କର ଯୋଉ ମାନେ ତଥ୍ୟକୁ ଆଧାର କରିକି ଯୋଉଟା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିରୋଧୀ ମାନେ ଯୋଉ କ୍ରିଟିସିଜମ କରୁଥିଲେ, ଯୋଉଟା ସମାଲୋଚନା କରୁଥିଲେ ଯୋଉ ଯୋଉ ଜିନିଷ ଉପରେ।
ତେଣୁ ସେ ଛବିରେ ଗୋଟେ ସୁଧାର ଆଣିବା ପାଇଁ ଏ ପ୍ରଚେଷ୍ଟା।
ନାଇଁ, ଦେଖନ୍ତୁ, ପ୍ରଚେଷ୍ଟା ବୋଲି ଖାଲି କହିଲେ ହବନି। ଯଦି ଆପଣ ଯଦି ଦେଖିବେ ତାହେଲେ ଯୋଉ ଯୋଉ ମାନେ ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ଯୋଉ ଯୋଉ ଆଧାରରେ ପର୍ଯ୍ୟବେସିତ ଏବଂ ଯୋଉ ବିଷୟବସ୍ତୁ ଗୁଡାକ ମହାତ୍ମା ଗାନ୍ଧୀ ନିଜେ ମାନେ ଉଠଉଥିଲେ ସେ ସମୟରେ ଏବଂ ଯୋଉଭଳି ଏକ ଭାରତର ସ୍ୱପ୍ନ ଦେଖୁଥିଲେ, ମତେ ଲାଗୁଛି ଯେ ସେ ସବୁ ଦିଗରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେହେତୁ ସରକାର ଅଛି, ନିଶ୍ଚିତ ଭାବରେ ଲୋକଙ୍କୁ ସେଇ ଜିନିଷ ପ୍ରତି ସଚେତନ କରାଇବାରେ ସେମାନେ ବର୍ତ୍ତମାନ ଉଦ୍ୟମ ଆରମ୍ଭ।
ମୋଦି ସରକାର ଆଗକୁ ଯାଉଛନ୍ତି। ଓକେ, ବିଜେପି ଚେଷ୍ଟା କରୁଛି। ଓକେ, ଧନ୍ୟବାଦ ଯତୀନ୍ଦ୍ର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବା ଶେଷ ପ୍ରସଙ୍ଗ ଆମେ ରଖିଥିଲୁ ବିଜେପିର ଗାନ୍ଧୀ ସଂକଳ୍ପ। ଏବଂ ବହୁ ବର୍ଷ ପରେ ବା ବହୁ ବର୍ଷର ବ୍ୟବଧାନ ପରେ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଗାନ୍ଧୀ ଗଡ଼ସେ ଏ ପ୍ରକାର ବିଦ୍ୱେଷ ଭାବ ଯେତେବେଳେ ରହିଥିଲା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ଯେତେବେଳେ ଏ ପ୍ରକାର ଘଟଣା ଘଟିଛି ଯେ ଗଡ଼ସେଙ୍କ ବିଚାରଧାରାରେ ଭାରତୀୟ ଜନତା ପାର୍ଟି ବୋଲି କଂଗ୍ରେସର ନେତାମାନେ ଅଭିହିତ କରନ୍ତି ଏବଂ ଗାନ୍ଧୀଙ୍କ ବିଚାରଧାରାକୁ ଭାରତୀୟ ଜନତା ପାର୍ଟି ସମ୍ମାନ ଦିଏ ନାହିଁ ବୋଲି ଏ ପ୍ରକାର ରାଜନୈତିକ ଆକ୍ଷେପ ରହେ ବା ପ୍ରତି ଆକ୍ଷେପ ରହେ। କିନ୍ତୁ ଆଜି ଦିନରେ ଗାନ୍ଧୀଙ୍କୁ ନେଇକି ଯେତେବେଳେ ଗୋଟେ ସଂକଳ୍ପ ଯାତ୍ରା ଆରମ୍ଭ କରୁଛି ଭାରତୀୟ ଜନତା ପାର୍ଟି ଏବଂ ମାସାଧିକ କାଳ ଗାନ୍ଧୀଙ୍କର ବିଚାରଧାରା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ, ଅବଗତ କରାଇବ, ଏହା ସ୍ପଷ୍ଟ ପ୍ରମାଣ କରୁଛି ଯେ ଗାନ୍ଧୀଙ୍କ ବିଚାରଧାରାକୁ ଭାରତୀୟ ଜନତା ପାର୍ଟି ଅସମ୍ମାନ କରେ ନାହିଁ, ଅସମ୍ମାନ କରୁଛି ବୋଲି ଯେଉଁ ଛବିଟି ତିଆରି ହେଇଥିଲା, ଅନ୍ତତଃ ପକ୍ଷେ ସେ ଛବିକୁ ଧୋଇବା ପାଇଁ ବା ତାକୁ ସଫା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏହି ଉଦ୍ୟମ ହେଇଥାଇପାରେ। ଏବଂ ଦ୍ୱିତୀୟରେ ଗାନ୍ଧୀଙ୍କର ବିଚାରଧାରାକୁ କଂଗ୍ରେସ କାର୍ଯ୍ୟକାରୀ କରିପାରିଲା ନାହିଁ କ୍ଷମତାରେ ରହିକି ଏବଂ ତାଙ୍କର ବିଚାରଧାରାକୁ କାର୍ଯ୍ୟକାରୀ କରୁଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ଏକଥାକୁ କହିକି ଗାନ୍ଧୀ ବ୍ରାଣ୍ଡକୁ ମଧ୍ୟ ଭାରତୀୟ ଜନତା ପାର୍ଟି ହାଇଜାକ୍ କରିବାକୁ ଚେଷ୍ଟା କରୁଛି। ଏ ପ୍ରକାର ମତାମତ ମଧ୍ୟ ସାଧାରଣରେ ରହିଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ଗାନ୍ଧୀ ଏବଂ ଭାରତୀୟ ଜନତା ପାର୍ଟି, ଗାନ୍ଧୀଙ୍କର ବିଚାରଧାରା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଧାରାକୁ ନେଇକି ଦଳ ଲୋକଙ୍କୁ କ'ଣ କହୁଛି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।